କ'ଣ ଯେ କହିବି ତତେ। ଆରେ ବ୍ୟସ୍ତ ହନା, ସୁପ୍ଟା ବଢ଼ିଆ ହେଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ତୁ ଏତେ ବଢ଼ିଆ ସୁପ୍ ବନଉ ବୋଲି, ତାହେଲେ ତୁ ଘରେ ରହିଲା ଦିନଠୁ ମୁଁ ଡେଲି ତତେ କହିଥାନ୍ତି ମୋ ପାଇଁ ଏମିତି ସୁପ୍ ବନେଇଦେ।
ସତରେ ଆଣ୍ଟି? ହେଲେ ଆଣ୍ଟି, ଆପଣ ଏ କଥାଟା ଖାଲି ମୋ ମନ ରଖିବା ପାଇଁ କହୁନାହାନ୍ତି ତ?
ଜମା ନୁହେଁ। ଆରେ ତୋର ଯଦି ଡାଉଟ୍ ହେଉଛି ତାହେଲେ ଏମାନେ ସମସ୍ତେ ଟେଷ୍ଟ କରନ୍ତୁ। ତାହେଲେ ଜାଣିପାରିବେ ସୁପ୍ଟା ଭଲ ହେଇଛି ନା ଖରାପ ହେଇଛି। ଅନ୍ତରା, ଗଲୁ ଟିକେ ଚାମଚ ନେଇକି ଚାଲି ଆସିବୁ।
ଓକେ।
ଅପା, ନେ। ୱାଓ ପ୍ରାପ୍ତି, ସୁପର। ମୁଁ ଯଦି ଜାଣିଥାନ୍ତି ତମେ ଏତେ ଟେଷ୍ଟି ସୁପ୍ ବନାଅ, ତାହେଲେ ମୋର ଗୁଡ଼ାଏ ପକେଟ୍ ମନି ସେଭ୍ ହେଇଥାନ୍ତା। ଭାଇ, ତୁ ବି ଟେଷ୍ଟ କର, ନେ।
ପ୍ରାପ୍ତି, ସତରେ ସୁପ୍ଟା ବଢ଼ିଆ ହେଇଛି। ତମ ହାତରେ ତ ଯାଦୁ ଅଛି। ଆରେ ଅନ୍ତରା, ତୁ କିଛି କହୁନୁ କାହିଁକି?
Not bad.
ପ୍ରାପ୍ତି, ତୁ ଏଥର ମୋତେ ଲଗାତାର ଏମିତି ସୁପ୍ ବନେଇକି ଦେବୁ। ଆଜି ସନ୍ଧ୍ୟାରେ ବି ଏମିତି ବନେଇ ଦେବୁ ନା?
ମା, କାହିଁକି ବନେଇବେନି ଯେ? ଖାଲି କାଲି କ'ଣ, ପ୍ରାପ୍ତି ଆମ ଘରେ ଯେତେ ଦିନ ରହିବେ ସେ ସେତେ ଦିନ ଯାକ ଆମକୁ ସୁପ୍ ବନେଇକି ପିଆଇବେ।
ପ୍ରାପ୍ତିକୁ ହଠାତ୍ କ'ଣ ହେଇଗଲା? ସିଏ ଏମିତି ଅନ୍ୟମନସ୍କ କାହିଁକି?
କ'ଣ ହେଇଛି ମା? ତୁ କିଛି ନ କହି ଏମିତି ଚୁପଚାପ ବସିଛୁ। ଆଜି ସନ୍ଧ୍ୟାରେ ମୋ ପାଇଁ ସୁପ୍ ବନେଇ ଦେବୁନି? ପ୍ରାପ୍ତି, କିଛି ଅସୁବିଧା ହେଇଛି କହ।
ଆଣ୍ଟି, ମୁଁ ଆଜି ସନ୍ଧ୍ୟାରେ ସୁପ୍ଟା ବନେଇ ପାରିବିନି।
କାହିଁକି ମା, କାହିଁ ବନେଇ ପାରିବୁନି? ତୁ ମୋ ପାଇଁ ସୁପ୍ ବନେଇଲୁ ବୋଲି କେହି କିଛି କହିଲେ କି?
ନା ନା ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ଟିକେ ସନ୍ଧ୍ୟାରେ ଅଫିସରୁ ଫେରିଲା ପରେ ଘରକୁ ଯିବି।
ପ୍ରାପ୍ତି, କ'ଣ ହେଇଛି ମା? ତୁ ହଠାତ୍ ଘରକୁ ଯିବା କଥା କାହିଁ କହିଲୁ? ଆଦ୍ୟା ରାଗରେ କ'ଣ କହିଲା ବୋଲି ତୁ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଛୁ? ଆରେ, ସେ ସବୁବେଳେ ଏମିତି ଟିକେ ଟିକେ କଥାରେ କ'ଣ କହିଦିଏ ଆଉ ରାଗିଯାଏ। ତା କଥାକୁ ଧରନା ମା।
ହଁ ପ୍ରାପ୍ତି, ମା ଠିକ୍ କହୁଛି। ଅପା ବେଳେବେଳେ ମୋ ଉପରେ ବି ରାଗେ, ଇଭିନ୍ ଅନୁ ଉପରେ, ଭାଇ ଉପରେ ବି ରାଗେ। ପ୍ରାପ୍ତି, ମାଙ୍କ କଥା ମାନ। ଅପା ତମଠୁ ବଡ଼, ତା କଥା ଧରନି କି ଏତେ ସିରିୟସଲି ନିଅନି।
ଆକ୍ଚୁଆଲି ଆଣ୍ଟି, ମୁଁ କ'ଣ କହୁଥିଲି କି
ତୁ କିଛି କହିବା ଦରକାର ନାହିଁ କି ଏ ଘରୁ ଅଫିସ ଆଉ ଅଫିସରୁ ଏ ଘର ଛଡ଼ା ଆଉ କୁଆଡ଼େ ଯିବା ଦରକାର ନାହିଁ।
Aunty, aunty please.
ତୁ ମୋତେ ଆଉ ସେ ପ୍ଲିଜ୍ ପ୍ଲିଜ୍ କହନା। ତା କଥାକୁ ଧରନା ଆଉ ତୋ ଘରକୁ ଯିବା କଥାଟା ପୁରା ଭୁଲିଯା।
ଆଣ୍ଟି, ମୁଁ ଏଠୁ କାହା ଉପରେ ରାଗିକି ଯିବା କଥା କହୁନି। କଥା କ'ଣ କି, ଦୀପାବଳି ପାଖେଇ ଆସୁଛି ଆଉ ମୋର ଘରେ ମାଆଙ୍କ ପାଖରେ ରହିବାଟା ନିହାତି ଜରୁରୀ। ମୋତେ ସେଠି ମାଆଙ୍କୁ ପିଠାପଣା ତିଆରି କରିବାରେ ସାହାଯ୍ୟ କରିବାର ଅଛି। ଆହୁରି ପୁଣି ପ୍ରୟାସ, ବାବା ଏମାନଙ୍କ ସହିତ ମିଶି ଘର ସଜେଇବାର ଅଛି। ସେଇଥିପାଇଁ ଆଣ୍ଟି, ମୁଁ ଆମ ଘରକୁ ଯିବା ପାଇଁ ଚାହୁଁଛି।
ଓ, ଇଏ ତାହେଲେ ସବୁଦିନ ପାଇଁ ଘରକୁ ଯାଉନି? ଗଲା, ସର୍ବନାଶ ହେଇଗଲା। ଯଦି ସେ ଘରକୁ ନ ଯାଇ ଏଠି ରହୁଛି, ତାହେଲେ ବାସୁ ସହ ମୁଁ କଥା ହେଲା ବେଳେ ଇଏ କ'ଣ ଶୁଣିଛି କ'ଣ ନାହିଁ, ସେ ଟେନସନଟା ମୋର ସବୁବେଳେ ରହିବ।
ନାଇଁ ନାଇଁ ବାବା, କାଲି ଭଳିଆ ଜମା ବି ହବନି। ଟିକେ ଅସୁବିଧା ହେଇଯାଇଥିଲା। ଆଜି ଯେମିତି ହେଲେ ପ୍ରାପ୍ତି ତମ ସହିତ ଦେଖା କରିକି ହିଁ ଆସିବ।
କିନ୍ତୁ ଗୋଟେ କଥା ମନେ ରଖ ମାଉସୀ, କାଲି ଭଳି ଆଜି ମୁଁ ଆଉ ଅପେକ୍ଷା କରିବିନି। ମୋର ବହୁତ କାମ ଅଛି। ପ୍ରଥମେ ପ୍ରାପ୍ତି ହୋଟେଲରେ ପହଞ୍ଚି ଆପଣଙ୍କୁ ଫୋନ୍ କରିବେ, ତାପରେ ଆପଣ ମୋତେ ଫୋନ୍ କଲେ ମୁଁ ଅଫିସରୁ ବାହାରିବି। ଠିକ୍ ଅଛି?
ହଁ ବାବା, ତମେ ଯେମିତି କହିବ ସେମିତି ହବ। ଆରେ ତୁ ହଉ ବାବା, ତାହେଲେ ମୁଁ ଫୋନ୍ ରଖୁଛି। ହଉ। ବୁଝିଲୁ ମଧୁ, ଆଜି ଯେମିତି ହେଲେ ପ୍ରାପ୍ତି ଚନ୍ଦନ ସହିତ ଦେଖା କରିବାକୁ ଯିବାକୁ ପଡ଼ିବ। ମୁଁ ତା ପଛେ ପଛେ ପ୍ରୟାସକୁ ପଠେଇଦେବି। କାଲି ଯେମିତି ରାସ୍ତା ଅଧାରୁ ଅଫିସକୁ ଚାଲିଗଲା, ଆଜି ଯଦି ସେମିତି ଖସିକି ଚାଲିଯିବ ତାହେଲେ ତ କଥାଟା ସରିଲା। ପ୍ରୟାସଟା ଗଲା କୁଆଡ଼େ? ତା ତ ଦେଖା ନାହିଁ। ମୁଁ ତାକୁ କାଲିଠୁ କହିଥିଲି ତୁ ଘରେ ରହିବୁ, ହେଲେ ସେ ଗଲା କୁଆଡ଼େ? ଆଚ୍ଛା ବିଜୟ, ତମେ ଏତେ ଜୋରେ କାହିଁକି ହସିଲ?
ନାଇଁ, ଏମିତିଆ ଏମିତିଆ।
ପ୍ରୟାସକୁ ଅନ୍ୟ କାମରେ ପଠେଇଛ କି? ହଉ, ତମେ ମାନେ ଯାହା କରିବା କଥା କର, କିନ୍ତୁ ସେଇ ପୁଅ ସହିତ ପ୍ରାପ୍ତିକୁ ମୁଁ ଅଲବତ ବାହାଘର କରିବି। ଆଉ ମୋ ମନ କହୁଛି ପ୍ରାପ୍ତି ସେଇ ପୁଅକୁ ଦେଖୁ ଦେଖୁ ପସନ୍ଦ କରିବ ଆଉ ବାହା ହେବା ପାଇଁ ରାଜି ବି ହେଇଯିବ। ଆଜି ଥରେ ମାତ୍ର ଚନ୍ଦନ ସହିତ ପ୍ରାପ୍ତି ଦେଖା କରିଦଉ, ତାପରେ ସବୁ ଆପେ ଆପେ ଠିକ୍ ହେଇଯିବ। ଆମ ରାଜକୁମାରୀକୁ ତା ରାଜକୁମାର ନିଶ୍ଚୟ ପସନ୍ଦ ଆସିବ, ନିଶ୍ଚୟ।
I am sure କି ସେ ପୁଅର ତମେ 100% ପସନ୍ଦ ହେବ। ଆଉ ବାକି ରହିଲା ତମ ପସନ୍ଦ କଥା, ହୁ ନୋଜ୍, ତମକୁ ବି 110% ପସନ୍ଦ ଆସିପାରେ।
ଆଚ୍ଛା, ଗୋଡ଼ ଟାଣିବାକୁ ତମକୁ ଆଉ କେହି ମିଳିଲେନି?
Sorry Prapti, sorry. By the way, all the best.
Thank you. ସେ ପୁଅ କେମିତିଆ ହେଇଥିବ, ତା ମାଇଣ୍ଡ ସେଟ୍ କେମିତି ଥିବ, ଏସବୁ ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ପ୍ରାପ୍ତି, ତମେ ପଜିଟିଭଲି ଚିନ୍ତା କର, ସେ ପୁଅ ତମକୁ ପସନ୍ଦ ଆସିବ। ଏମିତି ବି ହେଇପାରେ କି ମୋ ବାହାଘର ପୂର୍ବରୁ ତମର ବାହାଘର ହେଇଯାଇପାରେ।
ନା ନା, ସେମିତି ଜମାରୁ ବି ହେବନି। କାହିଁକି ନା ତମର ଆଟଲିଷ୍ଟ ଗୋଟେ ଭଉଣୀର ବାହାଘର ନ ହେବା ପର୍ଯ୍ୟନ୍ତ ମୋର ବାହାଘର ହେବନି ବୋଲି ମୁଁ ମୋ ନିଜକୁ ପ୍ରମିସ୍ କରିଛି। ସୋ ତମ ବାହାଘର ନ ହେଲା ପର୍ଯ୍ୟନ୍ତ ମୋ ବାହାଘରର ତ ପ୍ରଶ୍ନ ହିଁ ଉଠୁନି।
ସତରେ?
କେତେ ବଡ଼ ସୁଖର ସଂସାର ଥିଲା ମୋର। ସ୍ୱାମୀ ଚାରି ଚାରିଟା ପିଲାଙ୍କୁ ନେଇ ଖୁସିରେ ଜୀବନ ବିତୁଥିଲା। ପୁରା ପରିବାରଟା ହସ ଖୁସିରେ ବାନ୍ଧି ହେଇକି ଥିଲା। ହେଲେ ଆଜି ଆମର ସେଇ ପରିବାର ଉପରେ କାହାର ଖରାପ ନଜର ଲାଗିଯାଇଛି। ତମେ ବି ଆମ ସମସ୍ତଙ୍କୁ ଏକା କରି ଆମମାନଙ୍କ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଛ।
ପ୍ରବୀଣା, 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 ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମ ପିଲାମାନଙ୍କ ମୁହଁକୁ ଚାହିଁ ତମେ ବଞ୍ଚିବ।
କପଲ୍ ବସିଛନ୍ତି, ସିଙ୍ଗଲ କେହି ବି ବସିନାହାନ୍ତି। ମାଉସୀ କହିଥିବା ଟାଇମ୍ ବି ହେଇଗଲାଣି। ମାଉସୀ ତ କହୁଥିଲେ ସେ ଚନ୍ଦନ ବହୁତ ପଞ୍ଚୁଆଲ, ହେଲେ କାଇଁ କୁଆଡ଼େ ଗଲା ସେ ଚନ୍ଦନ?
Good afternoon, ma'am.
Actually ମୁଁ ଏଇଠି ଜଣଙ୍କ ସହିତ ଦେଖା କରିବା ପାଇଁ ଆସିଛି। ସେ ଏଇଠିକି ହିଁ ତ କହିଥିଲେ ଆସିବା ପାଇଁ, ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି।
Don't worry, madam, ସେ ଆସୁଥିବେ, ଆପଣ ଆସନ୍ତୁ।
ୟା, ସିଓର। କୁଆଡ଼େ ଗଲା ଯେ ଏଇ ଚନ୍ଦନ? ଗୋଟେ କାମ କରେ, ମାଉସୀଙ୍କୁ ଫୋନ୍ କରେ।
ହଁ ମା, କହ।
ମାଉସୀ, ମୁଁ ସେ ହୋଟେଲରେ ପହଞ୍ଚି ସାରିଲିଣି, ହେଲେ କାଇଁ ସେ ଚନ୍ଦନ ତ କାଇଁ ଆସିନାହାନ୍ତି।
ଆସିନାହାନ୍ତି? ହଉ ଠିକ ଅଛି ମା, ତୁ ସେଇଠି ଅପେକ୍ଷା କର, ମୁଁ ଚନ୍ଦନକୁ ଫୋନ କରୁଛି, ସେ 10 ମିନିଟ୍ ଭିତରେ ଯାଇକି ତୋ ପାଖରେ ପହଞ୍ଚିଯିବ। ଦେଖ ମା, ତୁ ସେଇଠି ହିଁ ଅପେକ୍ଷା କରିକି ଥିବୁ, କୋଉଠିକି ଚାଲିଯିବୁନି। କାଲି ତୋତେ ସେ ଅପେକ୍ଷା କରିଥିଲା, ଆଜି ତୁ ତାକୁ ଅପେକ୍ଷା କରିବୁ, ବୁଝିଲୁ ତ?
ହେଲେ ମାଉସୀ।
ଦେଖ ମା, ତତେ କହିଲି ପରା, କାଲି ତୋ ପାଇଁ କେତେ ସମୟ ଅପେକ୍ଷା କଲା, ଆଜି ତୁ ତା ପାଇଁ ଟିକେ ଅପେକ୍ଷା କରିବୁ।
ହଉ, ମୁଁ ଅପେକ୍ଷା କରୁଛି, ତମେ ଫୋନ୍। ଆଉ କେତେ ସମୟ ଏଠି ୱେଟ୍ କରିବା ପାଇଁ ପଡ଼ିବ କେଜାଣି? କାଲି ରାତିରେ ପ୍ରିୟାଂଶୁ ଯେଉଁ ମୋତେ ପାରାମିଟର ସବୁ କହିଥିଲେ, ମୁଁ ତାକୁ ଭଲସେ ମନେ ପକାଏ।
ଗୋଟେ ପୁଅକୁ ଜଜ୍ କରିବାର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଗୋଟେ ଝିଅ କେବେ ଅପେକ୍ଷା କରିବା କଥା ନୁହଁ, ପୁଅ ସେଠି ଆଗ ପହଞ୍ଚିବା ଦରକାର। ସେଟା ତାର ପର୍ସନାଲ ପ୍ରୋବ୍ଲେମ୍ ହଉ କି ପ୍ରଫେସନାଲ ହଉ। ତାର କାରଣ ହେଲା ସେଠି ଜାଗାରେ ପୁଅ ଆଗ ପହଞ୍ଚିଗଲେ ଝିଅକୁ କମ୍ଫର୍ଟ ଫିଲ୍ ହୁଏ। ଓକେ।
ବିଚରା ଚନ୍ଦନ ଲେଟ୍ କରିକି ସେ ପ୍ରିୟାଂଶୁଙ୍କର ପ୍ରଥମ କ୍ରାଇଟେରିଆରେ ତ ଫେଲ୍ ହେଇଗଲେ। ହଉ ଛାଡ଼, ନୋ ପ୍ରୋବ୍ଲେମ୍। ଏବେ ଦେଖିବା କେତେଟା ପଏଣ୍ଟ ଚନ୍ଦନର ଫେଭରରେ ଯାଉଛି ଆଉ କେତେଟା ପଏଣ୍ଟ ଚନ୍ଦନ ଏଗେନଷ୍ଟରେ। ଏକ୍ସକ୍ୟୁଜ୍ ମି, ସବୁ ଯାକ ଦିଅ। ୱେଟ୍, thank you. ଗୋଟେ କାମ କରିବି, ପ୍ରିୟାଂଶୁଙ୍କର କ୍ରାଇଟେରିଆ ହିସାବରେ ଚନ୍ଦନର ଯେତେଟା ମିଷ୍ଟେକ୍ ହେବ, ମୁଁ ପ୍ରତି ମିଷ୍ଟେକ୍ ପାଇଁ ଗୋଟେ ଗୋଟେ ଖାଲି ଗ୍ଲାସ୍ ରଖିବି। ଦେଖିବା ମିଷ୍ଟର ଚନ୍ଦନ, ତମେ ଆଜି କେତେଟା ଖାଲି ଗ୍ଲାସ୍ ପ୍ରାଇଜ୍ ନେଉଛ। ଆଉ ଏଇଟା ଗୋଟେ ଝିଅକୁ ୱେଟ୍ କରାଇବା ପାଇଁ।
ନା ନା, ମୁଁ ଆଜି କାହା କଥା ଶୁଣିବିନି। ପ୍ରୟାସକୁ ଯେମିତି ହେଲେ ପ୍ରାପ୍ତି ଉପରେ ନଜର ରଖିବାକୁ ପଡ଼ିବ। ଏ ପ୍ରୟାସ, ତୁ ଯିବୁ ନା?
ଆରେ ଅପା, ତମେ ପୁରା ପ୍ରାପ୍ତିକୁ ନିଜେ ପଠେଇଛ, ସେ ଯାଉ, ସେ ପୁଅ ସହିତ ଦେଖା କରି ତା ସହିତ କଥା ହଉ, ତାପରେ ଯାଇ ବାହାଘର ହବ। ପୁଣି ପ୍ରୟାସକୁ ପଠଉଛ ତାପରେ ନଜର ରଖିବା ପାଇଁ।
କାହିଁକି ନା ପ୍ରାପ୍ତି ଛୋଟ ପିଲା ଭଳି ହୁଏ, ରାସ୍ତା ଅଧାରେ ଚନ୍ଦନକୁ ଆଭଏଡ କରି କୁଆଡ଼େ ଗାୟବ ହେଇଯିବ, ଆଉ ସେଇଥିପାଇଁ ମୁଁ ପ୍ରୟାସକୁ ତା ଉପରେ ନଜର ରଖିବା ପାଇଁ ପଠଉଛି।
ଆଉ ପ୍ରୟାସ ଯଦି ରାସ୍ତାରେ କୁଆଡ଼େ ଗାୟବ ହେଇଯାଏ ତ?
ହସ, ଆହୁରି ଜୋରେ ଜୋରେ ହସ। ପ୍ରାପ୍ତି ପାଖକୁ ଯଦି ପ୍ରୟାସ ନ ଯାଉଛି, ତାହେଲେ ମୁଁ ତାକୁ ଜଗିବାକୁ ଯିବି। ଏଥର ସମସ୍ତେ ଖୁସି ତ?
ରହ ଅପା। ଅପା, ତୋର କ'ଣ ପ୍ରାପ୍ତି ଉପରେ ଟିକେ ବି ଭରସା ନାହିଁ? ତତେ କ'ଣ ଲାଗୁଛି ସେ ସେଠୁ କୁଆଡ଼େ ପଳେଇବ?
ମଧୁ।
ଅପା, ମୁଁ ମୋ ଝିଅକୁ ଭଲ ଭାବରେ ଜାଣିଛି। ମାନୁଛି ସେ ଟିକେ ଚଗଲି, ଗେଲ ବସରରେ କେତେବେଳେ କେମିତି ଟିକେ ମିଛ କହିଦିଏ, ହେଲେ ବାହାଘରକୁ ନେଇ ସେ କ'ଣ ଚାହୁଁଛି କ'ଣ ନାହିଁ ସେ କଥା ମୁଁ ଜାଣିଛି। ତଥାପି ଅପା, ତୋ ମନକୁ କଷ୍ଟ ନ ହଉ ବୋଲି ସେ ପୁଅକୁ ସେ ଦେଖା କରିବ। ଆଉ ସେ ପୁଅକୁ ଦେଖା କଲା ପରେ ତାକୁ ଯାହା ବି ଲାଗିବ ସେ ସବୁ ସତ କହିବ।